ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ କଳାସାଗର କ୍ରିଏସନକୁ ସ୍ୱାଗତ। ଆମର ବର୍ତ୍ତମାନ ଚାଲିଛି ଯାତ୍ରା ଇନ୍ଦ୍ରଭୁବନ ଐତିହାସିକ କାଳୀପୂଜା ଚରମ୍ପାରେ। ତ ଏଇଠି ମୋ ଘରେ ଅଛନ୍ତି ଯାତ୍ରା ଜଗତର ଜଣେ ପୁରୁଖା ଅଭିନେତା, ସୁନାମଧନ୍ୟ ଅଭିନେତା ପ୍ରତାପ ଭାଇ। ହୁଏତ କିଛି ବର୍ଷ ହେଲା, ଭାଇ କେତେ ବର୍ଷ ହେଲା ଯାତ୍ରାରୁ ଅବସର ନେଇଯାଇଛନ୍ତି? 2 ବର୍ଷ ହେଲା ଅବସର ନେଇଛନ୍ତି। କିନ୍ତୁ ସେ ଆଜି ଯୋଉ ନାଟକ ହଉଛି ନଅଙ୍କ ଦୁର୍ଭିକ୍ଷ ଯାତ୍ରା ଇନ୍ଦ୍ରଭୁବନ, ତାକୁ ଦେଖିବା ପାଇଁ ଆସିଥିଲେ। ତ ଭାଇଙ୍କୁ ପଚାରି ନାଟକ କେତେ ଭଲ ଲାଗିଛି?
ନାଟକ ବହୁତ ବଢିଆ। ଏଇଟା ବହୁତ ଦିନର, ମାନେ 160 ବର୍ଷ ତଳର। ଆମର ଯୋଉ ଖାଲି ନାଟକ ଭିତରେ କଷ୍ଟ୍ୟୁମ ଟିକେ ହଉନାହିଁ। ସେତେବେଳେ ଯୁଗରେ ଯୋଉ କଷ୍ଟ୍ୟୁମ ପିନ୍ଧୁଥିଲେ, ସେଇ କଷ୍ଟ୍ୟୁମ ସହିତ ନାଟକ ଆହୁରି ଉପରକୁ ଯାଇଥାନ୍ତା। ସେଟା ତ ନାଟକୀୟ ଢଙ୍ଗ ଟିକେ ନ ରହିଲେ ଲୋକଙ୍କୁ ଭଲ ଲାଗିବନି। ପୁରୁଣା ଜିନିଷ ଟିକେ ନାଟକୀୟ ଢଙ୍ଗ ରହିବା ଦରକାର। ନାଟକ ବହୁତ ଭଲ ଲାଗୁଛି।
ଆଚ୍ଛା, ତ ନାଟକର କଳାକାର, ଆପଣ ଜଣେ କଳାକାର ହିସାବରେ କୁହନ୍ତୁ, କଳାକାର ଅଭିନୟ କେମିତି ଲାଗିଛି ଆପଣଙ୍କୁ?
ବଢିଆ। ଗୋଟେ ନୂଆ ଛୁଆଟେ ଅଛି। ମାନେ ସେ ମନୋଜ ବାବୁ ଘର ପାଖର।
ରେଭେନ୍ସା।
ହଁ।
Ravenshaw character.
ସେ ମାନେ ତା ମୋଲେସନ ଭବିଷ୍ୟତରେ ଭଲ କଳାକାର।
ଆଜ୍ଞା, ଆଉ ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, ଆମର ବିନୋଦ ଭାଇ,
ସିଏ ତ ଆମ ମାନେ ସାଙ୍ଗ, ଆମେ ସବୁ ଅଭିନୟ କରୁଛୁ। ରତି
ଆପଣଙ୍କ ସହିତ ରତି ଭାଇ ମଧ୍ୟ ଥିଲେ।
କୃଷ୍ଣ ଭାଇ ଅଛି।
ଆଜ୍ଞା ଆଜ୍ଞା
ତାପରେ ଆକାଶ, ଏସବୁ ଆମ ସାଙ୍ଗରେ ଅଭିନୟ କରନ୍ତି। ତାପରେ ଇଏ ଅଛି, କଣ ତା ନାଁ, ବିମଳ। ସିଏ ସବୁ ପୁରୁଣା artist, ଭଲ।
ନାଟକରେ ଯୋଉ ଆପଣ ଦେଖିଲେ ଥିମ୍ ସଙ୍ଗ, ତାର ଗୀତ ଫିତ ଗୁଡା, ସେ ଲୋକ କହନ୍ତି ଥିମ୍ ସଙ୍ଗ ଟିକେ ଭଲ ଲାଗେ ସମସ୍ତଙ୍କୁ। ନାଟକର କୋରିଓଗ୍ରାଫି ଆପଣ କେମିତି ଲାଗିଛି, ଥିମ୍ ସଙ୍ଗ ଯୋଉ କୋରିଓଗ୍ରାଫି?
ଏଇଟା ଏକନ ସାରଙ୍କ କୋରିଓଗ୍ରାଫି।
ଏକନ ସାରଙ୍କ ମ୍ୟୁଜିକ।
ହଁ।
ଡିରେକ୍ଟର
ତାଙ୍କ କୋରିଓଗ୍ରାଫି ମାନେ ସେ ଲକ୍ଷ୍ମୀକାନ୍ତ ପାଲିତ, ତ ଏକ ନମ୍ବର ଫ୍ଲୁଟ ବାଲା ବି ଅଛି ଅନୀଲ। ଆଉ ଇଏ ମୋ ସାନ ଭାଇ ଇଏ ମାନେ
ମୁଁ ଥିଲି ଭାଇଙ୍କ ସାଙ୍ଗରେ ତିରଙ୍ଗାରେ। ତିରଙ୍ଗାରେ 4-5 ବର୍ଷ ଖଣ୍ଡେ ରହିଲେ ନାଇଁ ଭାଇ, ଆମେ ମିଶିକି ରହିଲେ, ହଁ।
ଗୋଟା ସିନ୍ ମତେ ଫ୍ଲୁଟ ମାରିକି ହଲେଇ ଦିଏ ପୁରା ଇଏ।
ଆଚ୍ଛା, କୋଉ ନାଟକ? ନାଟକ?
ନାଟକ ନାଁଟା କଣ ମନେ ଏ ଓଢଣୀ ଖୋଲିବୁ ଧୀରେ ଧୀରେ।
ତିରଙ୍ଗା।
ହଁ, ଓଢ଼ଣୀ ଖୋଲିବୁ ଧୀରେ ଧୀରେ, ହଁ।
ଗୋଟେ ସିନ୍ ଆମ ଶ୍ୱଶୁର ବୋହୂଙ୍କ ସିନ୍ ମାନେ ହଲେଇ ଦେଇ ମତେ ସେ ସିନରେ।
ତ ଐତିହାସିକ ଚରମ୍ପା କାଳୀ ପୂଜାରେ ତ ଆପଣ ବହୁତ ବର୍ଷ ହେଲା ଆସିଥିବେ ଆପଣ।
ହଁ।
ଏଇ ବର୍ଷ ଯୋଉ ଇନ୍ଦ୍ରଭବନରେ ଆପଣ ଦେଖୁଛନ୍ତି, ଲୋକମାନେ ଯୋଉ ଭଳିଆ ଆଗ୍ରହ ପ୍ରକାଶ କରୁଛନ୍ତି ଏଇଭଳିଆ ଗୋଟେ ଐତିହାସିକ ନାଟକ ଦେଖିବା ପାଇଁ, ତ ସେ ବିଷୟରେ କଣ କହିବେ? ଲୋକମାନେ ଯାହା ହଉ, ଏଟା ଗୋଟେ ନାଟକ ଜଗତର ଗୋଟେ ପରିବର୍ତ୍ତନ ଆଣିବ କି ଯାତ୍ରା ଜଗତରେ ଏଇଭଳିଆ ନାଟକ?
ହଁ, ଆଜି ଏ ଯୋଉ ଏବେକ ନାଟକ ହଉଛି, ଏରା ନାଟକ ହଉଛି, ଯୋଉ ପୁରୁଣା ଜିନିଷ ସବୁ ପୁଣି ଭବିଷ୍ୟତରେ ସେଇ ପୁରୁଣା ଜିନିଷ ଆସିବ।
ଆଜ୍ଞା, ସେ ସମୟରେ ଯୋଉ ନୃତ୍ୟ ନାଟିକା ହଉଥିଲା, ସେଇଭଳି ନାଟକ।
ଇଏ ଯୋଉ ରେକର୍ଡ ଡ୍ୟାନ୍ସ ଇଏ ଏସବୁ ପୁଣି ସେଇ ସେଇ ପୁରୁଣା ଜିନିଷ ଲୋକ ଗ୍ରହଣ କରିବେ, ସେଇ ପୁରୁଣା ଜିନିଷ ଆସିବ।
ନଗ୍ନତା ଯୋଉ ଅଛି, ଅଶ୍ଳୀଳତା, ନାଟକରେ ସେୟା ନାହିଁ।
ହଉ, ସେ ଫୋନ।
ଆଜ୍ଞା, ଆଉ ଧନ୍ୟବାଦ।